ଏଥର ପୋଡ଼ପିଠା ଖାଇବା ପାଇଁ କୌଣସି ପୂଜା ଆଉ ପର୍ବ ପାଇଁ ଜମା ବି ୱେଟ୍ କରିବା ପାଇଁ ଜମା ବି ପଡ଼ିବନି। ଯେବେ ଇଚ୍ଛା ସେବେ ସାଙ୍ଗେ ସାଙ୍ଗେ ମାତ୍ର 15 ମିନିଟ୍ରେ ବନେଇକି ରେଡ଼ି କରିପାରିବେ ଏଇ ସୁଆଦିଆ ଓ ଏକଦମ ନରମ ନରମ, ପାଟିରେ ଗଲା ମାତ୍ରେ ପୁରା ମିଳେଇଗଲା ଭଳି ପୋଡ଼ପିଠା। ତ ଏ ପୋଡ଼ପିଠା ବନେଇବା ପାଇଁ ମାତ୍ର 15 ମିନିଟ୍ରେ ବନେଇକି ପୁରା ରେଡ଼ି ହେଇଯିବ। ବହୁତ ହି ସୁଆଦିଆ ଆଉ ବହୁତ ହି ଟେଷ୍ଟି ବି ଲାଗିବ। ତ ଫ୍ରେଣ୍ଡସ୍, ବାସୁମତୀ କିଚେନରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଯଦି ଫାର୍ଷ୍ଟ ଟାଇମ୍ ମୋ ଭିଡ଼ିଓ କିଏ ଦେଖୁଥିଲେ, ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସାଙ୍ଗରେ ଦୟା କରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆମକୁ ଏମିତି ନୂଆ ନୂଆ ଆଉ ବଢ଼ିଆ ବଢ଼ିଆ ରେସିପି ବନେଇବା ପାଇଁ ବହୁତ ହି ଇଚ୍ଛା ହୁଏ। ତ ସେଇଥିପାଇଁ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାଟା ଜମା ବି ଭୁଲିବେନି। ତ ପ୍ଲିଜ୍ ଦୟା କରିକି ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଆଉ ଏମିତିକା ଭିଡ଼ିଓ ନୂଆ ନୂଆ ନିହାତି ଆପଣମାନେ ଡେଲି ଦେଖିପାରିବେ। ଲାଇକ୍ ସବସ୍କ୍ରାଇବ୍ କରିଦେଲେ ଆମର ଯେବେ ବି ଭିଡ଼ିଓ ଅପଲୋଡ଼ ହେବ, ସବୁଠୁ ପ୍ରଥମେ ଆପଣ ଦେଖିବା ପାଇଁ। ତ ଚାଲନ୍ତୁ, ରେସିପି ଷ୍ଟାର୍ଟ କରିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଥିରେ ଗୋଟେ କପ୍ ଚାଉଳକୁ 2ରୁ 3 ଘଣ୍ଟା ପାଇଁ ଭିଜେଇ ନେଇଥିଲି। ତ ଦେଖିପାରୁଥିବେ, ଗୋଟେ କପ୍ ଚାଉଳ ମୁଁ ଏଇଥିରେ ମାପିକି ନେଇଛି ଆଉ ଚାଉଳଟା ଦେଖନ୍ତୁ, ପୁରା ଏକଦମ ଭିଜି ଯାଇଛି। ତ ଏଇଟା ମୁଁ ଅରୁଆ ଚାଉଳ ନେଇଛି। ଆପଣମାନେ ବି ଅରୁଆ ଚାଉଳରେ ହିଁ ପିଠାଟାକୁ ବନାନ୍ତୁ, ଦେଖିବେ ବହୁତ ହି ବଢ଼ିଆ ବନିବ। ତ ଚାଉଳଟାକୁ ଗୁଣ୍ଡ କଲା ମାତ୍ରେ ଗୁଣ୍ଡ ହେଇଯାଉଛି। ତ 2ରୁ 3 ଥର ଧୋଇଦେବା। ତାପରେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଏଇଠି ଆମେ ନେଇଯିବା। ନେଇଗଲା ପରେ ଚାଉଳ ସବୁତକ ଏଇଠି ଆମେ ଦେଇଦେବା। ଚାଉଳ ସାଙ୍ଗରେ ହିଁ ଏଇଠି ଆମେ ଦେଇଦେବା ନଡ଼ିଆ। ଏଇଠି ମୁଁ ନଡ଼ିଆ ଅଧା କପ୍ ନଡ଼ିଆ ମୁଁ ଏଇଠି ଦେଉଛି ଆଉ ଦେଉଛି ଅଧା କପ୍ ପାଣି। ତ ଦେଖିପାରୁଥିବେ, ଭାଗ ମାପ ପୁରା ପରଫେକ୍ଟ ରଖନ୍ତୁ ଆଉ ପୋଡ଼ ପିଠାଟା ପୁରା ପରଫେକ୍ଟ ବନାନ୍ତୁ। ତ ଏଇଠି ଅଧିକ ଟିକେ ବାସ୍ନା ଆଉ ଟେଷ୍ଟ ଅଧିକ ଆସିବା ପାଇଁ ମୁଁ 5ଟା ଏଇଠି ଗୁଜୁରାତି ମୁଁ ଦେଉଛି। ସାଙ୍ଗରେ ଅଧା ଟି ସ୍ପୁନ୍ ଏଇଠି ମୁଁ ସୋଫ ବି ଦେଇଦେଉଛି, ପାନମହୁରି ଯାହାକୁ କୁହନ୍ତି। ଆଉ ଆମର ପୋଡ଼ପିଠା ଭଳିଆ ଲାଗିବା ପାଇଁ ଏଇଠି ମୁଁ ଦେଉଛି ଗୋଲମରିଚ 10ରୁ 15ଟି। ଏ ସହିତ ସବୁଯାକ ବଢ଼ିଆ ସେ ଚିକ୍କଣ କରିକି ବାଟି ନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି କରିକି ଚିକ୍କଣ କରିକି ପୁରା ବାଟି ନେବେ। ଆଉ ଗ୍ରାଇଣ୍ଡର ଜାର୍ରେ ଯେଉଁ ଲାଗିଥିବ, ତା ଦେହରେ ଆମେ ଆଉ ଅଧା କପ୍ ପାଣି ଦେଇକି ଆକୁ ଧୋଇକି ସେ ପାଣିଟା ଏ ଚାଉଳ ଚୁନାରେ ଦେଇଦେବା। ଯେକୌଣସି ପିଠା ହଉ, ମିଠା ବନେଇଲେ ବି ଲୁଣଟା ତ ନିହାତି ଦରକାର। ତ ସେଇଥିପାଇଁ ଲୁଣ ଏଇଠି ଆମେ ଟିକେନାକୁ ଦେଇ ସାରିଲା ପରେ ଏ ବ୍ୟାଟରଟାକୁ ବଢ଼ିଆ ସେ ଆମେ ଗୋଳେଇ ନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି କରିକି ଗୋଳେଇ ନେବେ। ଆପଣମାନଙ୍କ ସ୍ୱାଦ ଅନୁସାରେ ଆପଣମାନେ ଲୁଣ ଦେଇପାରିବେ। ତ ଦେଖନ୍ତୁ, ବ୍ୟାଟରଟା ପୁରା ଏତିକି ପତଳା ରଖିବେ, ୟାଠୁ ଆହୁରି ବି ପତଳା ରଖିବ। ନିହାତି ଏ ଭିଡ଼ିଓଟା ସମ୍ପୂର୍ଣ୍ଣ ଦେଖନ୍ତୁ, ଆପଣମାନେ ବି ମୋ ପରି ପୁରା ପରଫେକ୍ଟ ପୋଡ଼ପିଠା ବନାନ୍ତୁ। ତ ଦେଖନ୍ତୁ, ବ୍ୟାଟରଟା ରଖିବା ଆମେ ସାଇଡ଼୍ରେ। ଏଇଠି ଆମେ ଗୋଟେ ପ୍ୟାନ୍ ବସେଇବା। ମୁଁ ଏଇଠି ଚିନିରେ ଏଇଠି ପୋଡ଼ପିଠା ବନାଉଛି, ଆପଣମାନେ ଚାହିଁଲେ ଗୁଡ଼ରେ ବି ବନେଇ ପାରିବେ। ତ ଏଇଠି ଚିନି ପରି ଗୁଡ଼ ପରି ଟେକ୍ସଚର୍, ଆମେ ଗୁଡ଼ ପରି କଲର୍ କେମିତି ନେଇକି ଆସିବା, ତ ଚାଲନ୍ତୁ ଦେଖିନେବା। ତ ମୁଁ ଏଇଠି ଅଧା କପ୍ ଚିନି ସାଙ୍ଗକୁ ଆଉ ଗୋଟେ ଚାମଚ ଏଇଠି ମୁଁ ଗୁଆ ଘିଅ ଦେଇଦେଇଛି, ଯେହେତୁ କି ପୋଡ଼ପିଠା ମାନେ ଗୁଆ ଘିଅ ତ ନିହାତି ଦରକାର। ତ ଦେଇସାରିଲା ପରେ ଏଇଟାକୁ ଗୋଟେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଚିନିଟାକୁ କ୍ୟାରାମେଲ୍ ହେବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା ଆମର ଗୁଡ଼ର କଲର୍ ପୁରା ଏକଦମ ପଳେଇ ଆସିବ। ତ ସେଇଥିପାଇଁ ଚିନିଟାକୁ ଏମିତି କ୍ୟାରାମେଲ୍ କରିଦିଅନ୍ତୁ, ଦେଖିବେ ଗୁଡ଼ର କଲର୍ ପୁରା ପଳେଇ ଆସିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଚିନିଟା ଏକଦମ ଆମର କ୍ୟାରାମେଲ୍ ହେଇଯାଇଛି। ତ ଏଇଠି ଆମେ କ'ଣ କରିବା? ଅଧା କପ୍ ପାଣି ଏଇଠି ଆମେ ଦେଇଦେବା। ତ ଗ୍ୟାସ୍ର ଫ୍ଲେମ୍ଟାକୁ ଲୋଠୁ ଲୋରେ ହିଁ କରିବେ। ତାପରେ ଅଧା କପ୍ ପାଣି ଦେଇକି ଆକୁ ବଢ଼ିଆ ସେ ଗୋଳେଇ ନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଦେଖିଲା ମାତ୍ରେ ହିଁ ଆପଣମାନେ ଜାଣିପାରୁଥିବେ ଏଇଟା ଚିନି ପାଣି ବୋଲି କେହି ବି ବିଶ୍ୱାସ କରିବେନି, ଗୁଡ଼ ପାଣି ହିଁ କହିବେ। ତ ଚାଲନ୍ତୁ, ଏଇଟାକୁ ଆମେ ଗ୍ୟାସଟାକୁ ବନ୍ଦ କରିନେବା ଆଉ ଆମେ ଆଗରୁ ଯେଉଁ ଗୋଳେଇକି ରଖିଥିଲେ ବ୍ୟାଟରଟା, ସେଇଟା ଏଇଠି ଆମେ ଦେଇଦେବା। ପୁରା ଗରମ ଗରମ ଥିବ ହିଁ ଦେବେ, ଥଣ୍ଡା କରିକି ବିଲକୁଲ ଦେବେନି। ଆଉ ହଁ, ଗୋଟେ ହାତରେ ଗରମ ପାଣି, ଚିନି ପାଣି ଦେଇକି ଆଉ ଗୋଟେ ହାତରେ ବୁଲେଇବେ, ନହେଲେ ଆମର ଲମ୍ସ ପଡ଼ିଯିବ, ଚେକା ଚେକା ହେଇଯିବ। ତ ସେଇଥିପାଇଁ ଗୋଟେ ହାତରେ ମିକ୍ସ କରୁଥିବେ ଆଉ ଗୋଟେ ହାତରେ ଧୀରେ ଧୀରେ କରିକି ପକାଉଥିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଗୁଡ଼ର କଲର୍ ପୁରା ପଳେଇ ଆସିଛି। ତ ୟାକୁ ରଖନ୍ତୁ ସାଇଡ଼୍ରେ। ଗୋଟେ କୁକର୍ ବସେଇବା। ମୁଁ ଏଇଟା କୁକର୍ରେ ପୋଡ଼ପିଠା ବନାଉଛି, ବିନା ପତ୍ର, ବିନା କୋଇଲା, ବିନା କାଠ ଚୁଲିରେ। ତ ସେଇଥିପାଇଁ ଗ୍ୟାସ୍ରେ ଆମେ ବନେଇବା। ତା ପାଇଁ ଗୋଟେ କୁକର୍ ବସେଇବା। କୁକର୍ରେ ଗୋଟେ ଚାମଚ ଘିଅ ଏଇଠି ଆମେ ଦେଇଦେବା। ଦେଇସାରିଲା ପରେ ନଡ଼ିଆ ଏଇଠି କିଛି ଦେଇଦେବା। ସେଗୁଡ଼ାକ ଏପଟେ ଫ୍ରାଏ ହେଉଥିବ, ଏପଟେ କ'ଣ କରିବା? ଏଇ ଯେଉଁ ବ୍ୟାଟର୍ ଆମେ ଯେଉଁ ଗୋଳେଇକି ରଖିଥିଲେ, ବ୍ୟାଟର୍ରେ ଗୋଟେ ଛୋଟିଆ ଚାମଚ ଏଇଠି ଆମେ ବେକିଂ ସୋଡ଼ା ଦେଇକି ଏ ବ୍ୟାଟର୍ଟାକୁ ବଢ଼ିଆ ସେ ଗୋଳେଇ ନେବା। ତ ଦେଖନ୍ତୁ, ଗୋଳା ସରିଲାଣି। ତାପରେ ଦେଖନ୍ତୁ, ନଡ଼ିଆ ଗୁଡ଼ା ବି ସେଇ ଭିତରେ ବଢ଼ିଆ ସେ ଆମର ଫ୍ରାଏ ବି ହେଇଗଲାଣି। ତ ଦେଖିପାରୁଥିବେ, ଏଇଟାକୁ ଆମେ ଆଉ ନଡ଼ିଆକୁ ବାହାର କରିବାନି। ତ ନଡ଼ିଆ ଆମର ବହୁତ ବଢ଼ିଆ ସେ ଫ୍ରାଏ ହେଇଗଲାଣି। ତ ଦେଖିପାରୁଥିବେ, ଆପଣମାନେ ଚାହିଁଲେ କଞ୍ଚା ନଡ଼ିଆ ବି ପକାଇ ପାରିବେ। ତ ନଡ଼ିଆ ବଢ଼ିଆ ସେ ଫ୍ରାଏ ହେଇସାରିଲା ପରେ ସେଇ ଘିଅ ନଡ଼ିଆ ଦେହରେ ହିଁ ଆମର ଯେଉଁ ଚାଉଳ ବଟାଟା ସବୁଯାକ ଏଇଠି ଆମେ ଦେଇଦେବା। ଗ୍ୟାସ୍ର ଫ୍ଲେମ୍ଟାକୁ ପୁରା ହାଇ ରଖିବା, ତାପରେ ହିଁ ଦେବା। ସେମିତି ଦେବା ଦ୍ୱାରା ପୋଡ଼ପିଠାର ଯେଉଁ ଟେକ୍ସଚର୍ ହେବ, ଆପଣମାନେ ଦେଖିପାରିବେ। ତ ଦେଖନ୍ତୁ, ଏମିତି କରିକି ଗ୍ୟାସ୍ଟାକୁ ତାପରେ ପୋଡ଼ପିଠା ସବୁଯାକ ଦେଇସାରିଲା ପରେ ଗ୍ୟାସ୍ର କୁକର୍ର ଆମର ଯେଉଁ ରବରଟା ରୁହେ, ସେ ରବରଟା ଆମେ ବାହାର କରିବାନି। ସେ ରବର ଦେହରେ ହିଁ ସିଟିଟା ଖାଲି ବାହାର କରିଦେବା। ତ ଦେଖନ୍ତୁ, ସିଟିଟା ବାହାର କରିକି 10 ମିନିଟ୍ ପୁରା ସ୍ଲୋ ମିଡ଼ିୟମରେ ପିଠାଟାକୁ ଆମେ ସିଝେଇବା। ତ 10 ମିନିଟ୍ ପରେ ଚାଲନ୍ତୁ ଦେଖିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ପିଠା ଆମର 10 ମିନିଟ୍ରେ ପୁରାପୁରି ରେଡ଼ି ହେଇଗଲାଣି। ତ ଦେଖିପାରୁଥିବେ। ତ ଏଇଠି ହଁ, କୁକର୍ଟାକୁ ପୁରା ଥଣ୍ଡା କରିକି ହିଁ ପିଠାଟାକୁ ବାହାର କରିବେ। ଯଦି ଗରମ ଗରମ ପିଠାଟାକୁ ବାହାର କଲେ ମାନେ ଏତେ ଆସିବନି, ପିଠାଟା ସବୁଯାକ କୁକର୍ରେ ଲାଗିଯିବ। ତ ସେଇଥିପାଇଁ ପିଠା ହେଇସାରିଲା ପରେ ଗୋଟେ ଘଣ୍ଟା ପାଇଁ ପୁରା ପୋଡ଼ ପିଠାଟାକୁ ସେମିତି ଛାଡ଼ି ଦିଅନ୍ତୁ। ମୋ ପରି ଏମିତି ହାତରେ ହିଁ ପୁରା ସହଜରେ ବାହାର କରିଦିଅନ୍ତୁ। ଯଦି ଗରମ ଗରମ ବାହାର କରିବେ, ପିଠାଟା ଏକଦମ ଭଲସେ ବାହାରିବନି। ତ ଦେଖନ୍ତୁ, ଆମର ଯେଉଁ ଆଜିର ଯେଉଁ ପୋଡ଼ ପିଠାଟା ପୁରା ବନିକି ରେଡ଼ି ହେଇଗଲାଣି। ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କ'ଣ କମେଣ୍ଟ କରିବା ଜମା ବି ଭୁଲିବେନି। ଭିଡ଼ିଓ ଯଦି ଭଲ ଲାଗେ ତ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି, ନିହାତି କରିଦିଅନ୍ତୁ। ତ ଦେଖନ୍ତୁ, ଗରମ ଗରମ ପକାଇବା ଦ୍ୱାରା ଆମର ଟେକ୍ସଚର୍ ଦେଖନ୍ତୁ, ପୁରା ଏକଦମ ଜାଲିଦାରି, ଏକଦମ ନରମ ନରମ ବନିକି ଏକଦମ ରେଡ଼ି ହେଇଯାଇଛି ଆଜିର ପୋଡ଼ ପିଠା।